ପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଲାଇଫ୍ରେ କେବେ ନା କେବେ ଆମେ ଦୁର୍ଭିକ୍ଷ ବିଷୟରେ ଜାଣିଥିବା। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ବୋଲି ଶୁଣିଥିବା, ପଢ଼ିଥିବା ନହେଲେ। ଆଜି ଆମେ ସେଇ ନଅଙ୍କ ଦୁର୍ଭିକ୍ଷ ବିଷୟରେ ଜାଣିବା, ଯେଉଁଟାକି 1866 ମସିହାରେ ଓଡ଼ିଶାରେ ଘଟିଥିଲା। ସମୟ ନଷ୍ଟ ନକରି ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1866 ମସିହାରେ ଯେଉଁ ଦୁର୍ଭିକ୍ଷ ହୋଇଥିଲା, ସେ ସମୟରେ ଓଡ଼ିଶାର ପୁରୀର ଗଜପତି ଥିଲେ ଦିବ୍ୟସିଂହ ଦେବ ମହାରାଜ। ତାଙ୍କର ନବମ ବର୍ଷରେ ବା ତାଙ୍କ ରାଜତ୍ୱର ନବମ ଅଙ୍କରେ ଏ ଦୁର୍ଭିକ୍ଷ ପଡ଼ିଥିବାରୁ ତା ନାଁ ହେଇଥିଲା ନଅଙ୍କ ଦୁର୍ଭିକ୍ଷ। ସେ ସମୟରେ ପୂର୍ବ ଭାରତରେ ମରୁଡ଼ି ପଡ଼ିଥିଲା, କାହିଁକିନା ମନସୁନ୍ ଯେଉଁ ଆସିଥିଲା ଠିକ୍ ସମୟରେ ବର୍ଷା ବନ୍ଦ ହେଇଯାଇଥିଲା, ବର୍ଷା ହୋଇନଥିଲା, ତେଣୁକରି ମରୁଡ଼ି ଦେଖାଯାଇଥିଲା। ଏବଂ ସେହି ସମୟରେ ଓଡ଼ିଶାଟା ବାଂଲାଦେଶ ବା ଯେଉଁଟା ବର୍ତ୍ତମାନ ବାଂଲାଦେଶ ଆଉ ପଶ୍ଚିମବଙ୍ଗ ଅଛି, ସେ ଦୁଇଟା ମିଶିକି ସେଇ ସମୟରେ ଥିଲା ବଙ୍ଗପ୍ରଦେଶ, ତାର ଅନ୍ତର୍ଗତ ଥିଲା, ତାର ଦକ୍ଷିଣକୁ ଥିଲା। ଭାରତର ପୂର୍ବାଞ୍ଚଳ ମାନ୍ଦ୍ରାଜର ଉତ୍ତରକୁ 1,80,000 ମାଇଲ ବ୍ୟାପୀ ସ୍ଥାନରେ 4,75,00,000 ଲୋକ ଏହି ଦୁର୍ଭିକ୍ଷର ଶିକାର ହୋଇଥିଲେ, ଯାହା ମଧ୍ୟରେ ଓଡ଼ିଶା ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଥିବା କାରଣରୁ ଏହା ଦେଶର ଅନ୍ୟାନ୍ୟ ସ୍ଥାନଠାରୁ ଗମନାଗମନ ପଥ ନଥିବାରୁ ଅଲଗା ହୋଇ ରହିଥିଲା। ଓଡ଼ିଶାର ଲୋକସଂଖ୍ୟାର ଏକ ତୃତୀୟାଂଶ ଲୋକ ଏହାର ଶିକାର ହୋଇଥିଲେ। ଏହା ପୂର୍ବରୁ 1865 ମସିହାରେ ଏ ରାଜ୍ୟ ମରୁଡ଼ି ପ୍ରପୀଡ଼ିତ ହୋଇଥିଲା। ସେହି ବର୍ଷ ମୌସୁମୀଜନିତ ବର୍ଷା ବହୁତ ଅଳ୍ପ ହୋଇ ଅଦିନରେ ସରିଗଲା। ତଦାନନ୍ତରୀଣ ଇଂରେଜ ସରକାର ବେଙ୍ଗଲ ବୋର୍ଡ଼ ଅଫ୍ ରେଭିନ୍ୟୁ ମରୁଡ଼ିର କ୍ଷୟକ୍ଷତି ଆକଳନ ଓ ମରୁଡ଼ି ପ୍ରପୀଡ଼ିତ ଲୋକଙ୍କ ସଂଖ୍ୟା ସଠିକ୍ ଭାବେ ହିସାବ କରିପାରିନଥିଲେ। ଯେତିକି ଖାଦ୍ୟ ସବୁ ଗଚ୍ଛିତ ହୋଇଥିଲା 1866 ମେ ମାସ ସୁଦ୍ଧା ସରିଗଲା। ତାପରେ ପ୍ରବଳ ବର୍ଷା ହେଲା, ଯାହାଫଳରେ ବନ୍ୟା ହେଇଗଲା। ରାସ୍ତାଘାଟର ଅବସ୍ଥା ସେତେବେଳେ ବହୁତ ଶୋଚନୀୟ ଥିବାରୁ ଖାଦ୍ୟ ଯୋଗାଣ ମଧ୍ୟ ସଠିକ୍ ଭାବେ ହୋଇପାରିନଥିଲା। ସ୍ଥଳପଥର ଖରାପ ପାଗ, ରାସ୍ତା ଯୋଗୁଁ ଖାଦ୍ୟ ଯୋଗାଣ ସମ୍ଭବ ହୋଇପାରିଲା ନାହିଁ। ଜଳପଥରେ ସବୁ ଅଞ୍ଚଳକୁ ମଧ୍ୟ ଯୋଗାଣ ହୋଇପାରିଲା ନାହିଁ, କାରଣ ଓଡ଼ିଶାର ସମସ୍ତ ଅଞ୍ଚଳକୁ ଜଳପଥରେ କୌଣସି ଖାଦ୍ୟ ପଦାର୍ଥ ଯୋଗାଇବା ଅସମ୍ଭବ। 10,000 ଟନ୍ ଚାଉଳ ଆମଦାନୀ କରି ଯୋଗାଇଲା ବେଳକୁ ସେପ୍ଟେମ୍ବର ମାସ ହୋଇଯାଇଥିଲା। 10,000 ଟନ୍ ଯେତେବେଳେ ଲୋକମାନଙ୍କ ପାଖକୁ ଯୋଗା ହେଲା ବେଳକୁ ସେତେବେଳେ ମେ ମାସରୁ ସେପ୍ଟେମ୍ବର ମାସ ହୋଇଯାଇଥିଲା, ଯାହାଫଳରେ 1866 ଆଉ 67 ମସିହା ଦୁର୍ଭିକ୍ଷ ହେଲା। ଏହି ଦୁର୍ଭିକ୍ଷରେ ପ୍ରାୟ ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଖାଦ୍ୟ ଅଭାବ ଯୋଗୁଁ, ଖାଦ୍ୟ ଖାଇବା ଯୋଗୁଁ, ଅଖାଦ୍ୟ ଖାଇ କଲେରା ରୋଗରେ ପୀଡ଼ିତ ହେବା ଯୋଗୁଁ ଏବଂ ପରେ ମ୍ୟାଲେରିଆ ତଥା ଅନ୍ୟାନ୍ୟ ରୋଗରେ ପ୍ରପୀଡ଼ିତ ହେବାରୁ। ତ ଭୋକ ଦାଉରୁ ସେଥିରେ ଅଳ୍ପ ମରିଥିଲେ। ତାପରେ ଅଖାଦ୍ୟ ଖାଇକି ମଧ୍ୟ କେତେକ ବିଭିନ୍ନ ପ୍ରକାର ରୋଗ, ହଇଜା ହେଇଗଲା, ନିମୋନିଆ ହେଇଗଲା, କଲେରା ହେଇଗଲା, ସେଥିରେ ବି ମରିଥିଲେ। 1868 ମସିହା ବେଳକୁ ଯଥେଷ୍ଟ ଖାଦ୍ୟ ପରିମାଣର ଯୋଗାଣ ହେତୁ ଦୁର୍ଭିକ୍ଷର ଅନ୍ତ ଘଟିଥିଲା। ଏହି ଦୁର୍ଭିକ୍ଷ ଭାରତୀୟ ବୁଦ୍ଧିଜୀବୀମାନଙ୍କ ଉପରେ ବହୁତ ପ୍ରଭାବ ପକାଇଥିଲା। ସେମାନଙ୍କ ସମୟରେ, ସେଇ ସମୟରେ ବିଭିନ୍ନ ବୁଦ୍ଧିଜୀବୀମାନେ ଭାବୁଥିଲେ ଇଂରେଜ ସରକାର ଭାରତ ଉପରେ ଯେଉଁ ଶାସନ କରୁଛନ୍ତି ସେଇଟା ଭାରତ ଉପରେ ଅତ୍ୟନ୍ତ ଦରକାର, କାରଣ ଲୋକମାନେ ସଭ୍ୟତା ଆଡ଼କୁ ଅଗ୍ରଗତି କରିବେ। ସେଇମାନଙ୍କର ବୁଦ୍ଧି ଜାଗ୍ରତ ହୋଇଥିଲା। ସେମାନେ ଇଂରେଜ ରାଜୁତିର ପ୍ରଭାବ ପ୍ରତି ସେମାନଙ୍କର ଆଖି ଖୋଲିଥିଲେ। ସେଇ ମରୁଡ଼ି ପଡ଼ିଥିବା ସମୟରେ ଇଂରେଜ ସରକାର 20 କୋଟି ପାଉଣ୍ଡ ଚାଉଳ ଇଂଲଣ୍ଡକୁ ରପ୍ତାନି କରିଥିଲେ। ଦାଦାଭାଇ ନାରୋଜି ଏହି ଘଟଣାକୁ ଆଧାର କରି କହିଥିଲେ ଯେ ଇଂଲଣ୍ଡ ନିଜର ଉନ୍ନତି ଭାରତୀୟମାନଙ୍କର ରକ୍ତକୁ ଶୋଷି ହାସଲ କରୁଅଛି।
ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।